ଆସନ୍ତୁ ବନ୍ଧୁଗଣ, ଆଜି ଆମେ ବୁଲିଯିବା ପୁରୀ ଜିଲ୍ଲାର ବଳଙ୍ଗାର ଦୋଳ ମେଳଣ। ଆପଣମାନେ ଦେଖିପାରୁଥିବେ କେମିତି ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ବିଭିନ୍ନ ସାଜସଜ୍ଜାରେ ଚାଲିଛି। ପଟୁଆରମାନ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ପାରମ୍ପରିକ ନୃତ୍ୟ ଏବଂ ସାଜସଜ୍ଜାରେ ବିମାନ ଗୁଡ଼ିକ ବିଭିନ୍ନ ପଟୁଆର ନେଇ ଚାଲିଛନ୍ତି। ଲୋକାରଣ୍ୟ ସାଜିଛି ବଳଙ୍ଗା ମାଟି। ଆଉ ଆପଣମାନଙ୍କର ଏଠି ଦେଖନ୍ତୁ, ଯେମିତି ଲାଗୁଛି ଜନସମୁଦ୍ର ଭିତରେ ଲହଡ଼ି ଦେଇ ଚାଲିଛନ୍ତି। ଆଉ ନୃତ୍ୟକୁ ଲୋକମାନେ କେମିତି ଉପଭୋଗ କରୁଛନ୍ତି। ବିଭିନ୍ନ ପାରମ୍ପରିକ ନୃତ୍ୟ ସବୁ ଆଉ କଣ୍ଢେଇ ନାଚ, ମୃଦଙ୍ଗ, ଝାଞ୍ଜ, କରତାଳି, ଏମିତି ଅନେକ ସାଂସ୍କୃତିକ ବାଦ୍ୟ ମାଧ୍ୟମରେ ପ୍ରୋସେସନ୍ ଜାରି ରହିଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଏହା 2 ଦିନ 3 ଦିନ ବ୍ୟାପୀ ଚାଲେ। ଆର ବଳଙ୍ଗା ମେଳଣ 3 ଦିନ ଯାଏ। ପ୍ରଥମ ଦିନରୁ ରାତିରୁ ଆରମ୍ଭ ହୁଏ, ଯାହାକୁ ଜମାଣ କହୁଛନ୍ତି ଏଠାର ଲୋକମାନେ। ସବୁ ସାହି ନଗର ବୁଲି ବୁଲି ଠାକୁରମାନେ ଆସନ୍ତି ଏବଂ ଭୋରୁ ଭୋରୁ ମେଲଣ ପଡ଼ିଆକୁ ପ୍ରବେଶ କରନ୍ତି। ଆଉ ଦେଖିପାରୁଥିବେ, ଏଠିକି 108 ମେଢ଼ ଆସନ୍ତି। 108ଟି ବିମାନରେ ସାଜସଜ୍ଜା ହୋଇ ଆସନ୍ତି। ଦେଖିପାରୁଥିବେ ଆପଣମାନେ କେମିତି ଠାକୁରମାନେ ଚାଲୁଛନ୍ତି, କିଏ ପାଲିଙ୍କିରେ, କିଏ ବିମାନରେ। ବହୁତ ସାଜସଜ୍ଜା ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠାକାର ମୁଖ୍ୟ ଯିଏକି ହେଲେ ବକ୍ରେଶ୍ୱର ମହାଦେବ, ଯିଏକି ପ୍ରଥମେ ଆସି ବସିଲା ପରେ ଅନ୍ୟ ବିମାନ ଗୁଡ଼ିକ ମେଲଣ ପଡ଼ିଆରେ ପ୍ରବେଶ କରିବେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ବହୁ ଆଡ଼ମ୍ବରରେ ଏ ଉତ୍ସବ ପାଳନ ହେଉଛି। ବିମାନ ଗୁଡ଼ିକ ଝୁଲି ଝୁଲି ଆସୁଛନ୍ତି। ସାଜସଜ୍ଜା ଖୁବ୍ ମନମୁଗ୍ଧକର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ପାରମ୍ପରିକ ଘୋଡ଼ା ନାଚ, ଯାହାକି ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଏଇ ଅଞ୍ଚଳରେ ଏହା ଯାହା ଉଜ୍ଜୀବିତ ହୋଇ ରହିଛି। ଲୋକମାନଙ୍କୁ ଧନ୍ୟବାଦ। ସବୁ ଏରିଆରେ ଏଇ ନାଚ ସବୁ ଦେଖିବାକୁ ମିଳେନି। ଘୋଡ଼ା ନାଚ, ଷଣ୍ଢ ନାଚ, କଣ୍ଢେଇ ନାଚ। ଦେଖନ୍ତୁ କେମିତି କଣ୍ଢେଇ ନାଚ ଚାଲିଛି। ଯେମିତି ଆପଣଙ୍କୁ ଲାଗୁଥିବ ସତ ସତିକା କଣ୍ଢେଇମାନେ ନାଚୁଛନ୍ତି, ଆତ୍ମବିଭୋର ହୋଇଯାଉଛନ୍ତି ଏହି ମେଲଣ ପଡ଼ିଆରେ। ଏହାର ପ୍ରଚ୍ଛଦ ପଟରେ ଯେଉଁ ଲୋକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପରିଶ୍ରମ ଲୋକଲୋଚନକୁ ଆସିବାରୁ ଯେଉଁମାନେ ଏମାନଙ୍କୁ ନଚଉଛନ୍ତି ବା ଲୋକମାନଙ୍କୁ ମନୋରଞ୍ଜନ କରାଉଛନ୍ତି। ଦେଖନ୍ତୁ କେମିତି କଣ୍ଢେଇ ଗୁଡ଼ିକ ନାଚୁଛନ୍ତି। ଖୁବ୍ ସୁନ୍ଦର। ରୋମାଞ୍ଚକର ପରିବେଶ ସୃଷ୍ଟି ହେଇଛି। ସେଠି ରାତିର ନିଦ ହଜେଇ ଲୋକମାନେ ଆସି ଉପସ୍ଥିତ। ଦେଖନ୍ତୁ।
ଶେଷରେ ଉଠିବେ। ସମସ୍ତେ ଗଲା ପରେ, ଯେହେତୁ ସେ ନିମନ୍ତ୍ରଣ କରିଛନ୍ତି ମେଲଣ ପଡ଼ିଆକୁ ଆସିବା ପାଇଁ ସବୁ ଦୋଳ ବିମାନ, ସବୁ ଏ ମଠର ଠାକୁରମାନଙ୍କୁ। ଆପଣମାନେ ଦେଖିପାରୁଛନ୍ତି କେମିତି ପଟୁଆରରେ ଚାଲିଛନ୍ତି ବିମାନ ଗୁଡ଼ିକ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆଉ ଏଇ ଯେଉଁ ବିମାନ ଯାତ୍ରାରେ ବାରି ହେଇ ପଡ଼ୁଛି ସେଠାକାର ଲୋକକଳା, ଲୋକ ସଂସ୍କୃତି। ଘଣ୍ଟ, ଘଣ୍ଟା, ଖୋଳ ସବୁ ବାଜୁଛି। ତା ସହ ବିମାନ ଗୁଡ଼ିକ ସଜା ହୋଇଛି ଫୁଲ ଏବଂ ପିପିଲିର ହାତ ତିଆରି ଚାନ୍ଦୁଆ ଆକାର, ଯାହାକି ଅତି ଆକର୍ଷଣୀୟ ଲାଗୁଛି, ଯାହାକି ଆମର ସଂସ୍କୃତିକୁ ଆଗକୁ ନେଇ ଚାଲୁଛି ଏବଂ ଆମର କଳାକୁ ଲୋକଲୋଚନକୁ ଆଣିପାରୁଛି, ଯାହାକି ଏବେ ଖୁବ୍ କମ୍ ଦେଖିବାକୁ ମିଳୁଛି। ଏହା ଭୋରୁ ଭୋରୁ ସମସ୍ତେ ପହଞ୍ଚିଗଲା ପରେ, ମେଲଣ ପଡ଼ିଆରେ ପହଞ୍ଚିଲା ପରେ ଭୋଗ ଲାଗି ହେବ। ସକାଳ ଆଳତି ପରେ ଭୋଗ ଲାଗି ହେବ ଏବଂ ଭୋଗ ଲାଗି ସାରିଲା ପରେ ଦିନସାରା ସେ ମେଲଣ ପଡ଼ିଆରେ ମାନେ ଉପସ୍ଥିତ ରୁହନ୍ତି ସବୁ ମେଢ଼ମାନେ, 108ଟି ମେଢ଼, ଏବଂ ଭକ୍ତମାନେ ସ୍ନାନ ଶୌଚ ସାରି ଆସି ଅବିର ଖେଳନ୍ତି। ସମସ୍ତେ ସବୁ ମେଢ଼ମାନଙ୍କରେ ଅବିର ଅର୍ପଣ କରନ୍ତି ନିଜର ମନୋବାଞ୍ଛା ପୂରଣ ପାଇଁ। ଯେହେତୁ ଭଗବାନ ବର୍ଷରେ ଥରେ ଯେମିତି ରଥଯାତ୍ରାରେ ବାହାରକୁ ଆସନ୍ତି ଜଗନ୍ନାଥ, ସେମିତି ଏଠି ହରିହର ଭେଟ ହେଉଛି। ବାହାରକୁ ଆସିଛନ୍ତି ଆଉ ସବୁ ଠାକୁରମାନେ, ଆଉ ଭକ୍ତମାନେ ତାଙ୍କୁ ରଙ୍ଗ ଲଗାନ୍ତି, ଅବିର ଖେଳନ୍ତି ତାଙ୍କ ସହ। ଆପଣମାନେ ଦେଖିପାରୁଥିବେ କିପରି ଯାତ୍ରା ଚାଲିଛି ଏବେ। ଆଉ ଏହା ସମ୍ପୂର୍ଣ୍ଣ ଦିନ ସରିଗଲା ପରେ ସନ୍ଧ୍ୟାକୁ ଆରମ୍ଭ ହୁଏ ଆକାଶବାଜି କରିବା, ବାଣ ଫୁଟା କାର୍ଯ୍ୟକ୍ରମ। ଯାହାର ଯାହା ମାନସିକ ଥାଏ, ଏ ବାଣ ବି ପ୍ରତିଯୋଗିତା ହୁଏ, ଯିଏ ଆଣି ଫୁଟେଇ ପାରିବେ ଅନୁଷ୍ଠାନ ଅନୁମତିରେ। ଖୁବ୍ ବାଣ ଫୁଟା ହୁଏ, ଖୁବ୍ ଆକାଶବାଜି ଦେଖାଯାଏ, ଯାହାକି ଖୁବ୍ ସୁନ୍ଦର ଲାଗେ। ଆପଣ ଦେଖିବେ, ଦେଖିପାରୁଛନ୍ତି କେମିତି ଲୋକଙ୍କର ଉତ୍ସାହ, ଉଦ୍ଦୀପନା, ଆନନ୍ଦ। ଡିଜେର ତାଳେ ତାଳେ ଲୋକମାନେ କେମିତି ନାଚୁଛନ୍ତି। ଆଧୁନିକ ସଭ୍ୟତା ସହିତ ପୁରାତନ ସଂସ୍କୃତିର ମିଳନ ହେଇଛି। ଭଗବାନଙ୍କର ମିଳନ ହେଇଛି। ସକାଳ ହେଇଗଲାଣି, ପାଖାପାଖି ମେଢ଼ ଗୁଡ଼ିକ ଆସି ପହଞ୍ଚିଗଲେଣି। ଆପଣମାନେ ବି ଚାହିଁଲେ ଆସିକି ଦେଖିପାରନ୍ତି। ପ୍ରତିବର୍ଷ ଏହା ପଞ୍ଚୁଦୋଳ ମେଲଣ ମାଧ୍ୟମରେ ଜଣାଶୁଣା। ଘୋଡ଼ା ଗୁଡ଼ିକ ସୁସଜ୍ଜିତ କରିଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି ଲୋକମାନଙ୍କ ଦ୍ୱାରା ଏହା ପରିଚାଳିତ। ଖୁବ୍ ସୁନ୍ଦର ଲୋକକଳା।
ମେଲଣରେ ସାମିଲ ହେବା ପାଇଁ ସୁଯୋଗ ମିଳିଥିବାରୁ ବହୁତ ଧନ୍ୟ ମନେ କରୁଛି। ଦେଖନ୍ତୁ, କିଏ ରଥ ମାଧ୍ୟମରେ ନେଇ ଆସୁଛି ତ କିଏ କାନ୍ଧେଇ ନେଇକି ଆସୁଛନ୍ତି ଠାକୁରମାନଙ୍କୁ। ସବୁ ସୁନ୍ଦର ପଟୁଆରରେ ଆସି ପହଞ୍ଚି ଯାଇଛନ୍ତି। ଆରକ୍ଷୀ ବାହିନୀମାନେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି ସୁନ୍ଦର ଭାବରେ। ଲୋକାରଣ୍ୟ ମେଲଣ ପଡ଼ିଆ। ବହୁତ କଷ୍ଟ ମଧ୍ୟ ଏହା, ବଡ଼ ବଡ଼ ବିମାନ ଗୁଡ଼ିକୁ କାନ୍ଧରେ କାନ୍ଧେଇ ବୋହି ଆଣିବା। ତେଣୁ ଭକ୍ତମାନେ ତାଙ୍କର କଷ୍ଟକୁ ଭ୍ରୂକ୍ଷେପ ନ କରି ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଛନ୍ତି ଭଗବାନଙ୍କ ସେବାରେ। ଦେଖିପାରୁଥିବେ ମନ୍ଦିରଟି କେମିତି ସଜା ହେଇଛି ଫୁଲମାନଙ୍କ ଦ୍ୱାରା। ଇଏ ହେଉଛନ୍ତି ଦୁଇ ପ୍ରହରର ଦୃଶ୍ୟ। ମେଢ଼ ଗୁଡ଼ିକ ରହିଛନ୍ତି ତାଙ୍କର ସ୍ଥାନରେ, ଅବିର ଖେଳ ଚାଲିଛି। ଭକ୍ତମାନେ ତାଙ୍କର ଭଗବାନଙ୍କୁ ରଙ୍ଗ ଅବିର ପ୍ରଦାନ କରୁଛନ୍ତି। କାରଣ ଥକା ମେଣ୍ଟେଇ ରାତିର ଲୋକାରଣ୍ୟ ହୋଇଥିବା ଜାଗା ଆଜି ଏବେ ଦିନ ବେଳା ଫାଙ୍କା ଲାଗୁଛି, କିନ୍ତୁ ସନ୍ଧ୍ୟା ବେଳକୁ ପୁଣି ଲୋକାରଣ୍ୟ ହୋଇଯିବ, ଆପଣମାନେ ଦେଖିବେ। ଏଠାରେ ସମସ୍ତେ ନିଜ ନିଜର ମାନସିକ ପୂରଣ କରିଥାନ୍ତି। ଯାହା ଯାହା ମାନସିକ ଥାଏ ପୂରଣ ହୁଏ ମାନସିକ କଲେ। ମେଢ଼ ଗୁଡ଼ିକ କେମିତି କିଛି ମେଢ଼ ମଧ୍ୟ ଦୂର ଦୂର ଜାଗାକୁ ଯିବା ପାଇଁ ଫେରିଗଲେଣି, ଜାଗା ଖାଲି ପଡ଼ିଲାଣି। ଆଉ କିଛି ମେଢ଼ ଅବସ୍ଥିତ ଏବଂ ରାତ୍ରିର ଆକାଶବାଜି କାର୍ଯ୍ୟକ୍ରମ ସରିଲା ପରେ, ବାଣ ଫୁଟା କାର୍ଯ୍ୟକ୍ରମ ସରିଲା ପରେ ଯେଉଁମାନେ ଚାହିଁବେ ନିଜ ନିଜ ସ୍ୱସ୍ଥାନକୁ ଯାଇପାରିବେ ଏବଂ ଯେଉଁମାନେ ଚାହିଁବେ ହରିହର ଭେଟ କରିବା ପାଇଁ ଅପେକ୍ଷା ତା ପରଦିନ ସକାଳକୁ ସେମାନେ ବାହାରିବେ ହରିହର ଭେଟ କରିବା ପାଇଁ। ତାହା ମଧ୍ୟ ବହୁତ ଚିତ୍ତାକର୍ଷକ ଦୃଶ୍ୟ, ଖୁବ୍ ସୁନ୍ଦର। ଦେଖିପାରୁଥିବେ ବିମାନ ଗୁଡ଼ିକ କେତେ ସୁନ୍ଦର ଆକର୍ଷଣୀୟ ଲାଗୁଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକିକାର, ସମସ୍ତେ ତାଙ୍କର ଭଗବାନଙ୍କୁ ରଙ୍ଗ ଲଗେଇ ଯାଉଛନ୍ତି। ରଙ୍ଗୀନ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ସେମାନଙ୍କର ରଙ୍ଗ ପ୍ରଦାନ କରୁଛନ୍ତି। ଖୁବ୍ ସୁନ୍ଦର।
ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି କିଛି ମୋ ଉପସ୍ଥାପନାରେ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ, ତ୍ରୁଟି ମାର୍ଜନା କରିବେ। ମୁଁ କମଲେଶ ଏମିତି ଆପଣଙ୍କୁ ଗୋଟିଏ ଗୋଟିଏ ନୂଆ ନୂଆ ଜାଗା ବୁଲେଇବି, ଯଦି ଆପଣମାନଙ୍କ ସହଯୋଗ ଥିଲା। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଆପଣମାନଙ୍କ ଭଲ ପାଇବା ଆଗକୁ ବଢ଼ିପାରିବି। ଏବଂ ଯଦି କିଛି ମତାମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଦେଇପାରିବେ। ଏ ହେଉଛି ପୁରୀ ଜିଲ୍ଲା ବଳଙ୍ଗା ଦୋଳ ମେଳଣ। ଆପଣ ଦେଖିପାରୁଥିବେ। ବାଣ ଫୁଟା କାର୍ଯ୍ୟକ୍ରମ, କେମିତି ବାଣ ଗୁଡ଼ିକ ମାଟିରେ ପୋତା ହେଇଗଲାଣି, ଅଗ୍ନି ସଂଯୋଗ ପାଇଁ ଅପେକ୍ଷା। ଆଉ କିଛି ମଧ୍ୟ ଗାତ ଖୋଳା ଚାଲିଛି। ଗଛ ବି ବନ୍ଧା ସରିଛି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଦୂରେଇ ଯିବାକୁ କୁହାଯାଇଛି। ଗଛ ଆରମ୍ଭ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆଲୋକ ମାଳାରେ ଆକାଶ ଝଲସି ଯାଉଛି। ଧନ୍ୟବାଦ। ମୁଁ କମଳେଶ ରହୁଛି।